ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି ଆପଣମାନଙ୍କର ଜୁନିୟର ଟିଚରକୁ ନେଇକି ଆପଣମାନଙ୍କର ଅପଡ଼େଟ୍। ବହୁତ ଜଣ ମୋତେ ପୂର୍ବ ଭିଡ଼ିଓରେ କମେଣ୍ଟ କରୁଥିଲେ କି ମ୍ୟାମ୍, 2026ରେ ଆପଣମାନଙ୍କର ଜୁନିୟର ଟିଚରକୁ ନେଇକି କ'ଣ ଅପଡ଼େଟ୍ ରହିଛି, ଜୁନିୟର ଟିଚର ଆପଣମାନଙ୍କର ସତରେ ଆସିବ କି ନାହିଁ? ଆପଣମାନଙ୍କର ଏକ ନୋଟିସ୍ ଜାରି କରାହେଇଛି, ସେ ନୋଟିସ୍ ସମ୍ପର୍କରେ ମୁଁ କମ୍ପ୍ଲିଟଲି କହିବି। ଆପଣମାନଙ୍କର ଛାତ୍ର ସଂଗଠନ ଷ୍ଟ୍ରାଇକ୍ କରିବ କି ନାହିଁ, ତା ରିଲେଟେଡ଼୍ କମ୍ପ୍ଲିଟଲି କହିବି। ତ ଆପଣମାନେ ଯଦି ଟିଚର ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚୟ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଭିଡ଼ିଓକୁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି, ୱିଦାଉଟ୍ ସ୍କିପ୍ରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି, ବହୁତ ପ୍ରକାର ରାସ୍ତା ବି ଆପଣମାନଙ୍କୁ ଦେଖେଇବି, କ'ଣ ରହିଛି ଆଗାମୀ ଦିନରେ ଆପଣମାନଙ୍କର ଶିକ୍ଷାକୁ ନେଇକି, ଆପଣମାନଙ୍କର ମାନେ ଆଗକୁ କିଛି କ'ଣ ସଂକେତ ମିଳୁଛି କି ଆପଣମାନଙ୍କୁ ମାନେ ଜବ୍ ଆସିବାର। ତ କମ୍ପ୍ଲିଟଲି ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ତ ଆପଣମାନଙ୍କର ବହୁତ ହି ନ୍ୟୁନ ଅବସ୍ଥାରେ ଅଛି। ମୁଁ ଆପଣମାନଙ୍କୁ କହିବି, ଶିକ୍ଷାକୁ ନେଇକି ଆପଣମାନଙ୍କର କୌଣସି ପ୍ରକାରର ମାନେ ସୁଧାରତା ସରକାର ଆଣୁନାହାନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଆପଣମାନଙ୍କ ମନରେ, ପ୍ରାଇମେରୀ ଟିଚର ଆସିବ କି ନାହିଁ, ଭେକେନ୍ସି ଅଛି କି ନାହିଁ, ଯଦି ଭେକେନ୍ସି ଅଛି ତ କେବେ ସୁଦ୍ଧା ଆସିବ, ଯଦି ଆସିବ ତ କେତେ ପୋଷ୍ଟ ଆସିବ? ଏମିତି ନାନା ପ୍ରଶ୍ନ ଆପଣମାନଙ୍କ ମନରେ ଥିବ। ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଗୋଟେ କରିଦେବି। ଦେଖନ୍ତୁ, ଭେକେନ୍ସି ବହୁତ ହି ଅଧିକ ଅଛି, ପୋଷ୍ଟ ବି ଅଛି ଆପଣମାନଙ୍କର, ହେଲେ ଆସିବାର ସୂଚନା ଆପଣମାନଙ୍କର ନାହିଁ। କାହିଁକି ମୁଁ କହୁଛି ଆପଣମାନଙ୍କୁ ଏ କଥା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ ଲେଟର୍ ଦେଖାଉଛି ଯେ ଲେଟର ଡେଟ୍ ରହିଛି ଆପଣମାନଙ୍କର 6/8/2026। ଆପଣମାନଙ୍କର Department of School and Mass Education ଆପଣମାନଙ୍କର କ'ଣ ରହିଛି ନା, ଦେଖନ୍ତୁ, ଅଲ୍ କଲେକ୍ଟର ପାଖକୁ ଆପଣମାନଙ୍କ ନୋଟିସ୍ କରାହେଇଛି, implementation of the deployment of the teacher single teacher elementary schools for with provisions of right of children to free and compulsory education 2009। Notice ଆପଣମାନଙ୍କୁ ପଢ଼ିକି ମୁଁ ଭିଡ଼ିଓକୁ ଲେନ୍ଦି କରିବି, ଏହା ମୋର ମାନେ ବିଲକୁଲ ବି ମୋଟିଭ୍ ନୁହେଁ। ତ ମୁଁ ଆପଣମାନଙ୍କୁ କ୍ଲିୟର କଟ୍ ଗୋଟେ କଥା କହୁଛି, ଜୁନିୟର ଟିଚର ଆସିବାର ଏବେ କୌଣସି ବି ସମ୍ଭାବନା ନାହିଁ। ସରକାର ଆପଣମାନଙ୍କର ଯେଉଁଗୁଡ଼ାକ ବି ଆପଣମାନଙ୍କର ସିଙ୍ଗଲ ହେଡ଼େଡ଼ ଏଲିମେଣ୍ଟାରୀ ସ୍କୁଲ ଅଛି, ଯଦି ସେଇଠି ଆପଣମାନଙ୍କର ଏକରୁ ଅଧିକ ଶିକ୍ଷକ ଅଛନ୍ତି, ତ ଅନ୍ୟ କେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି ସେଠୁ ଆଣିକି ସେଠି ଜଷ୍ଟ ଆଡ଼ଜଷ୍ଟମେଣ୍ଟର କଥା ସରକାର ଆପଣମାନଙ୍କର କହୁଛନ୍ତି। ସରକାର ନ୍ୟୁ ଏମ୍ପ୍ଲୟ ମାନେ ନ୍ୟୁ ଆପଣମାନଙ୍କର ରିକ୍ରୁଟମେଣ୍ଟ କଥା ଏଠି ବିଲକୁଲ ବି କହିନାହାନ୍ତି ଏ ନୋଟିସ୍ରେ। ତ ଏ ନୋଟିସ୍କୁ ଆପଣମାନଙ୍କର ପ୍ରତ୍ୟେକ ବିଡ଼ିଓ ମାନେ ଆପଣମାନଙ୍କର କଲେକ୍ଟରଙ୍କ ପାଖକୁ ଆପଣମାନଙ୍କର ପଠାହେଇଛି। 15 ଡେଜ୍ ଭିତରେ ଆପଣମାନଙ୍କର ସ୍କୁଲ ଭେରିଫିକେସନ୍ ହେବ ଆଉ ତାପରେ ଆପଣମାନଙ୍କର ଏଇଭଳିଆ ଆଡ଼ଜଷ୍ଟମେଣ୍ଟ ସରକାର କରିବେ। ତ ଏବେ ଆପଣମାନେ ସମସ୍ତେ ଜାଣିଥିବେ, ଶିକ୍ଷା ବଞ୍ଚାଅ ଅଭିଯାନରେ ଆପଣମାନଙ୍କର ଛାତ୍ର କଂଗ୍ରେସ ଆପଣମାନଙ୍କର ଆନ୍ଦୋଳନ କରୁଛି। ଆଗକୁ ମୌସୁମୀ ଅଧିବେଶନ ସହିତ ଆପଣମାନଙ୍କର ବିଧାନସଭା ପୁଣି ଚାଲୁ ହେବ। ତ ଆମେ କାହିଁକି ସୁପ୍ତ ହେଇକି ଶୋଇବା? ନିଜ ନିଜ ଭିତରେ ଆପଣମାନେ ସେ ଜାଗ୍ରତ ଭାବ ସୃଷ୍ଟି କରନ୍ତୁ। କେଉଁ ଡେଟ୍ରେ ଷ୍ଟ୍ରାଇକ୍ ହେବ, କେମିତି ଷ୍ଟ୍ରାଇକ୍ ହେବ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କର ମୁଁ ବତେଇବି। ଯଦି ଆପଣ ଏଇଥର ଓଟିଇଟି ଦେଇଛନ୍ତି ଆଉ ନିଜେ ମନ ଭିତରେ କେଠି ନା କେଠି ଆଶା ବାନ୍ଧିକି ବସିଛନ୍ତି ଜୁନିୟର ଟିଚର ଆସିବ, ମୁଁ ଆଗାମୀ ଦିନରେ ନିଶ୍ଚୟ ଭାବରେ ଗୋଟେ ସରକାରୀ ଚାକିରି କରିକି ମୋ ନିଜ ମା ବାପାଙ୍କ ନାଁ ରଖିବି, ତ ସେ ସ୍ୱପ୍ନ ଆପଣମାନଙ୍କର ସ୍ୱପ୍ନ ହେଇକି ରହିଯିବ, ଆପଣ ପୂରଣ କରିପାରିବେ ନାହିଁ। ଯଦି ପୂରଣ କରିବେ ତ ଆପଣଙ୍କୁ ଦୁଇ ପାଦ ଆଗକୁ ପାଦ ବଢ଼େଇବା ପାଇଁ ପଡ଼ିବ। ତ ଜଣେ ଅଧେ ତ ବଢ଼େଇଲେ ହେବନି, ସ୍ୱର ଆପଣ ସମସ୍ତଙ୍କର ହେବା ଦରକାର। ଏ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ଏଇଥିପାଇଁ ବନେଇଲି, କାହିଁକିନା ମୁଁ ସେଇ ଆସ୍ପିରେଣ୍ଟମାନଙ୍କ ସହିତ ବହୁତ ଦିନ ଧରିକି ଅଛି ଆଜ୍ଞା, ଯେଉଁମାନେ ଓଟିଇଟି ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି କି ଏଠି ଗୋଟେ ମାର୍କ ଦୁଇ ମାର୍କରେ ଫେଲିୟର ହେଉଛନ୍ତି। ଆଉ ଏଇ ଓଟିଇଟିରୁ ଯେତେବେଳେ ଆପଣମାନଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆସିଥିଲା ନା, ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଯେ ପିଲାମାନଙ୍କୁ ମୁଁ ଏତେ ଦିନ ଧରିକି ଗାଇଡ଼େନ୍ସ ଦେଉଥିଲି, ସେମାନଙ୍କ ଭିତରୁ ବହୁତ ସାରା କମେଣ୍ଟ ମୋତେ କରିଥିଲେ କି ମ୍ୟାମ୍, ମୋର ଏତିକି ମାର୍କ ଅଛି, ଏଥର ମୋର ଓଟେଟ୍ କ୍ଲିୟର ହେଇଯିବ। ତ କେଠି ନା କେଠି ଓଟେଟ୍ ତାଙ୍କ ଲକ୍ଷ୍ୟ ନଥିଲା, ତାଙ୍କ ଲକ୍ଷ୍ୟ ଥିଲା ଆପଣମାନଙ୍କର ଜୁନିୟର ଟିଚର। ଏବେ ଜୁନିୟର ଟିଚରକୁ ନେଇକି ଯେତେବେଳେ ପ୍ରଶ୍ନ ଆସିଲାଣି ଆପଣମାନଙ୍କର, କେଉଁ ପ୍ରଶ୍ନ ନା ଆପଣମାନଙ୍କର ଆସିବ କି ଆସିବନି ସେଇ ପ୍ରଶ୍ନ ଆସିଲାଣି। ତ ଆସ୍ପିରେଣ୍ଟ କେଠି ନା କେଠି ଆପଣମାନଙ୍କର ଡିମୋଟିଭେଟେଡ଼ ଫିଲ୍ କଲେଣି, ନିଜର ପ୍ରିପାରେସନ୍କୁ ଷ୍ଟପ୍ କରିକି ଆପଣମାନଙ୍କର ଆଉ କିଛି ନେକ୍ସଟ ପ୍ଲାନ୍ ଫ୍ୟୁଚରରେ କରୁଛନ୍ତି। କିନ୍ତୁ ସ୍ୱପ୍ନ ଆପଣମାନେ ଯେତେବେଳେ ଦେଖିଥାନ୍ତି ଆଉ ଆପଣମାନଙ୍କ ସ୍ୱପ୍ନ ଯେତେବେଳେ ପୂରଣ ନ ହୁଏ, କେଠି ନା କେଠି ଆପଣଙ୍କ ସ୍ୱପ୍ନ ଭାଙ୍ଗିବା ସହିତ ଆପଣମାନଙ୍କ ପରିବାରର ସ୍ୱପ୍ନ ଭାଙ୍ଗିଯାଏ। ତ ଏଇ ନୋଟିସ୍ ଆପଣମାନଙ୍କ ଭିତରେ ସେ ସ୍ୱପ୍ନକୁ ଡେଭଲପ୍ କରୁ ଆଉ ଆପଣମାନେ ନିଜ ପାଦରେ ନିଜ ପାଦ ମିଶାଇକି କେଉଁ ଡେଟ୍ରେ ଷ୍ଟ୍ରାଇକ୍କୁ ଯିବେ ତାହା ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ବହୁତ ସାରା ଆସ୍ପିରେଣ୍ଟ ମୋତେ କହିଥିଲେ କି ମ୍ୟାମ୍, ଏଭଳି କିଛି ଗୋଟେ ଭିଡ଼ିଓ କରନ୍ତୁ ଯାହାଫଳରେ କି ଓଡ଼ିଶାର ସମସ୍ତ ଛୁଆ ଏକଜୁଟ ହୁଅନ୍ତୁ ଆଉ ଏକତାର ସୁର ମିଶେଇକି ସମସ୍ତେ ଲଢ଼େଇ ପାଇଁ ବାହାରନ୍ତୁ। ଦେଖନ୍ତୁ, ଲଢ଼େଇ ଆପଣମାନଙ୍କର ପ୍ରାଥମିକ ଶିକ୍ଷକଙ୍କ ପାଇଁ ନିଯୁକ୍ତି ଆଣିବା ପାଇଁ ଏ ଲଢ଼େଇ। ଶିକ୍ଷାକୁ ଶକ୍ତିଶାଳୀ କର, ପ୍ରାଥମିକ ଶିକ୍ଷାକୁ ସମ୍ମାନ ଦିଅ।
ଆଉ ନିଜ ସ୍ୱପ୍ନକୁ ଆପଣମାନେ ପୂରଣ କରନ୍ତୁ। କାହିଁକି ମୁଁ କହୁଛି ଦେଖନ୍ତୁ, ଯେହେତୁ ଆପଣମାନେ କହୁଥିବେ ଯେ ଆମର SSB TGT ଆସିବ, ଆମେ ତା ପାଇଁ ପ୍ରିପାରେସନ୍ କରିବା, ପୁରା ଭୁଲ ଆଜ୍ଞା। SSB TGTରେ ବହୁତ ହି କମ୍ ପୋଷ୍ଟ ଅଛି, କମ୍ପିଟିସନ୍ ବହୁତ ଟଫ୍ ହେବ ଆପଣମାନଙ୍କର। ଆପଣମାନେ ଆପ୍ଲାଏ କରିବେ ସତ, କିନ୍ତୁ ଆପଣମାନଙ୍କୁ ଯେହେତୁ ଗୋଟେ ଜବ୍ ଦରକାର, ତ ଅଧିକ ଆପଣମାନଙ୍କର ଟିଚର୍ ଭ୍ୟାକେନ୍ସି ଆସିଲେ ଆପଣ ଏଟା ହଉ କି ସେଟା ହଉ, ଯେଟାରେ ହଉ, ଗୋଟେରେ ହେଲେ ଲାଗିକି କୂଳ ଲାଗିଯିବେ। ତ ଆପଣମାନେ ଯଦି ଏଇ ଷ୍ଟ୍ରାଇକ୍କୁ ମିସ୍ କରୁଛନ୍ତି, ତ 2028ରେ ଯାଇକି ଆପଣମାନଙ୍କୁ ପୁଣି ଥରେ ଟିଚର୍ ରିକ୍ରୁଟମେଣ୍ଟର ସୂଚନା ମିଳିବ। ଆଉ ସରକାର ଯେଉଁ କେଉଁ ଦିନ ହେଲାଣି ଆପଣମାନଙ୍କୁ ସବୁ ଭୁଆଁ ବୁଲାଉଛନ୍ତି କି ମୁଁ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ କରୁଛି ଆଉ ସେଠି ମୁଁ ଟିଚର୍ ପୋଷ୍ଟିଂ ଦେବି, ସେସବୁ 2029 ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ଆଣିବାର କିଛି ବି ଆପଣମାନଙ୍କର ଚାନ୍ସେସ୍ ନାହିଁ। ବହୁତ ସାରା ଗଣମାଧ୍ୟମରେ ଆପଣମାନଙ୍କୁ ଫଲ୍ସ ନ୍ୟୁଜ୍ ଦିଆହେଉଥିବ କି ଆପଣମାନଙ୍କର ହେଇ ଆସିବ ଆପଣମାନଙ୍କର ଏଠି, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଥମରୁ କ୍ଲିଅର୍ କଟ୍ କହୁଛି, ଜୁନିୟର ଟିଚର କୌଣସି ଆଶା ଆଶଙ୍କା ନାହିଁ। ତ 31 ଅଗଷ୍ଟ ନିଜକୁ ଘରେ ରଖିବେନି, ନିଶ୍ଚୟ ଆପଣମାନେ ଏକତା ପାଇବା ପାଇଁ, ସ୍ୱର ମିଳେଇବା ପାଇଁ ଲୋୟାର PMG BBSRରେ ଆପଣ ଜଏନ୍ କରିବେ। ବିଧାନସଭା ଆପଣମାନଙ୍କର ମୌସୁମୀ ଅଧିବେଶନରେ ଆପଣମାନଙ୍କର ଟିଚରମାନେ ଅଗଷ୍ଟ 16ରୁ ଷ୍ଟ୍ରାଇକ୍ ପାଇଁ ଯାଉଛନ୍ତି। ଛାତ୍ର କଂଗ୍ରେସ ଆପଣମାନଙ୍କର ଶିକ୍ଷା ବଞ୍ଚାଅ ଅଭିଯାନ କରିକି ଆପଣମାନଙ୍କର ବସିଛି। ତ ଆପଣମାନେ ଥରେ ସ୍ୱର ମିଳେଇକି ଦେଖନ୍ତୁ, ଲଢ଼େଇ କାହାରି ନୁହେଁ, ଲଢ଼େଇ ଆପଣ ନିଜ ସମସ୍ତଙ୍କର। ଏ ଲଢ଼େଇ ଆପଣମାନଙ୍କୁ ବହୁତ କିଛି ଦେବ। ଆଉ ଆପଣ ଯଦି ସ୍ୱର ନ ଉଠେଇବେ, ନିଜ ପାଇଁ ନିଜେ ନ ଲଢ଼ିବେ, କାହାରି ପାଇଁ ଆପଣ ଲଢ଼ୁନାହାନ୍ତି। ଘରୁ ଆପଣ ଯଦି ଯିବେ ଲୋୟାର PMGକୁ ଷ୍ଟ୍ରାଇକ୍ ପାଇଁ, ତ ଆପଣ ଭାବନ୍ତୁ ମୁଁ ନିଜ ପାଇଁ ହିଁ ଯାଉଛି, କାହିଁକିନା ପୋଷ୍ଟ ଯଦି ଆସେ ସେଠୁ ଗୋଟେ ପୋଷ୍ଟ ମୋ ନିଜର ହେବ। ତ କାହିଁକି ଆପଣମାନେ ଏ ଲଢ଼େଇକୁ ଲଢ଼ିପାରିବେନି? ତ ଆଉ ଡେରି ନ କରିକି ଆପଣମାନେ ଅଗଷ୍ଟ 31ରେ ଲୋୟାର PMG ନିହାତି ଯାଆନ୍ତୁ। ଯେଉଁମାନେ ବି ଏଇ ଷ୍ଟ୍ରାଇକ୍ର ଆପଣମାନଙ୍କର ଯୋଜନା କରିଛନ୍ତି, ପୁରା ମାନେ ପୁରା ରୋଡ଼ମ୍ୟାପ୍ ତିଆରି କରିଛନ୍ତି, ସେମାନେ କେତେ ସଂଘର୍ଷ କରିଛନ୍ତି, ପ୍ରତ୍ୟେକ ମାସରେ ସେମାନେ ଭିଜିଟ୍ କରୁଛନ୍ତି ଆପଣମାନଙ୍କର SME। ଥରେ ଚିନ୍ତା କରନ୍ତୁ ସେଇ ଆସ୍ପିରାଣ୍ଟମାନଙ୍କ କଥା, ସେମାନେ ଆପଣମାନଙ୍କ ପାଇଁ ଏତେ ସାରା ଜିନିଷ କରୁଛନ୍ତି। ତ ଫାଇନାଲି ଆପଣମାନେ ନିଜେ ନିଜ ଲଢ଼େଇ ପାଇଁ ଏ ଗୋଟେ ଦିନ ନିଶ୍ଚୟ ଦେବେ। ତ ଜୁନିୟର ଟିଚର ଆଶା ଆଶଙ୍କା ବିଲକୁଲ ନାହିଁ। ଏଇ ଷ୍ଟ୍ରାଇକ୍ ପରେ ହିଁ ଆପଣମାନଙ୍କୁ ଅପଡ଼େଟ୍ କିଛି ବି ମିଳିପାରିବ କି ଆପଣମାନଙ୍କର ଆଗାମୀ ଦିନରେ ଆସିବ କି ନାହିଁ। ଏଇଟା ଆପଣମାନଙ୍କର ଶେଷ ଲଢ଼େଇ ବି ରହିବ ଆପଣମାନଙ୍କର, କାହିଁକିନା ସେଇ ଆସ୍ପିରାଣ୍ଟ ମାନେ ବହୁତ ସାରା ଆପଣମାନଙ୍କର ଟଙ୍କା ଖର୍ଚ୍ଚ କରିସାରିଲେଣି, 2-3 ଥର ଅଲରେଡ଼ି ଷ୍ଟ୍ରାଇକ୍ ହେଲାଣି ଆଉ ଷ୍ଟ୍ରାଇକ୍ର ରେଜଲ୍ଟ କିଛି ଆସୁନି। ଏଇ ଷ୍ଟ୍ରାଇକ୍ ଯଦି ବିଶାଳ ଧରଣର ହୁଏ, ସମସ୍ତ ଆସ୍ପିରାଣ୍ଟ ଆପଣମାନଙ୍କର ବେନିଫିଟ୍ ପାଇବେ। ଭିଡ଼ିଓ ବନେଇବାର ମୋର ଗୋଟେ ହିଁ ରିଜିନ୍, ଆପଣମାନେ ନିଜକୁ ଘର ଭିତରେ ନ ରଖି 31 ଅଗଷ୍ଟ ନିହାତି ଲୋୟାର PMGରେ ନିଜ ନିଜକୁ ସାମିଲ କରିବେ। ଆପଣମାନଙ୍କର ସ୍ୱର କେତେ ଶକ୍ତ ବା କେତେ ଦମ୍ଭ, ସେଇଟା ସରକାରଙ୍କ ପାଖରେ ପହଞ୍ଚିଯିବା ଦରକାର। ଆଉ ଡେରି ହେବନି ଆପଣମାନଙ୍କର, 2026ରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ଫାଇନାଲି ନିଜ ନିଜର ଡ୍ରିମ୍କୁ ଫୁଲଫିଲ୍ କରିପାରିବେ। ସ୍ୱପ୍ନ ସାକାର ହେଲେ ଆପଣମାନଙ୍କୁ କେତେ ଖୁସି ଲାଗେ ଆଉ ସ୍ୱପ୍ନ ଯେତେବେଳେ ଆପଣମାନଙ୍କର ଭାଙ୍ଗିଯାଏ କେତେ ଦୁଃଖ ଲାଗେ, ସେଇ ଆସ୍ପିରାଣ୍ଟ ମାନେ ମୋର ବୁଝିପାରୁଥିବେ। ଯେଉଁମାନଙ୍କ ପାଖରେ ମୋର ଏ ଭିଡ଼ିଓ ପହଞ୍ଚିବ, ସେମାନେ ନିଜ ସ୍ୱପ୍ନକୁ ସାକାର କରିପାରିନଥିବେ, ସେମାନଙ୍କୁ ହିଁ ବୁଝାପଡ଼େ କି ସ୍ୱପ୍ନ ଭାଙ୍ଗିଗଲେ କେତେ କଷ୍ଟ ହୁଏ ଆପଣମାନଙ୍କର। ତ ଏଇଆ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ପରେ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଆସିବ, ତ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ନିଶ୍ଚୟ ଭାବରେ କରିବି। Thanks for watching.